କୁହ ସୀତା, କୁହ କୁହ। ଆରେ, ତମକୁ ଟିକେ ସରମ ମାଡୁନି? ଦିଅରକୁ ସେ ବିଷ ଦେଇ ସାରିଲେଣି, ତମେ ମଟନ ତରକାରୀ ଖାଇବା କରୁଛ। ଘଟଣା କଣ ଜାଣିଛ ଭାଇ? ଭାଉଜ ଏବେ କିଛି ଦିନ ପୂର୍ବରୁ ଅଡିସନ ଦେବାକୁ ଯାଇଥିଲେ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ଶ୍ରୀତମ ସାର୍, ଇଏ ତାହେଲେ ଆପଣଙ୍କର ଭାଉଜ?
ହଁ।
ଆପଣ ପଚାରନ୍ତୁ ଯାହା ବି ପଚାରିବାର ଅଛି। ଦେଖନ୍ତୁ, ଭାଉଜ ହଉ କି ଭାରିଜା ହଉ, ଏଠି କାହାକୁ ସପୋର୍ଟ କରାଯାଏ ନା। ଏଠି ସମସ୍ତ ପାଇଁ ଗୋଟାଏ ନିୟମ।
ଆଚ୍ଛା କହିଲ, ବାରବାଟୀ ଷ୍ଟାଡିୟମ କିଏ ମୁଣ୍ଡି ମାରିଥିଲା?
ଧୋନି ମୁଣ୍ଡି ମାରିଥିଲା, ଆଉ ରୋହିତ ଶର୍ମା, ବିରାଟ କୋହଲି ତାକୁ ସିମେଣ୍ଟ ଫେଣ୍ଟିକି ଦେଇଥିଲେ।
କଅଁଳା ଛୁଆ ଭାବୁଛ ଆମକୁ ନା ହାଉଲା ଭାବୁଛ?
ଏଥିରେ ଭାବିବାର କଣ ଅଛି?
ଆପଣ ଆର ସିଜନକୁ ଆସନ୍ତୁ।
ମୁଁ ଆଗରୁ ଜାଣିଥିଲି, ମାଙ୍କଡ ବସିଛି ଡାଳରେ। ସେଦିନ ଖରା ତରାରେ ଆମେ ସବୁ ଠିଆ ହେଇଥିଲୁ ରଜ କୁଇନ ଅଡିସନ ପାଇଁ।
ମାଉସୀ, ସମୁଦ୍ର ମଝିରେ କଣ ଅଛି?
ତାକୁ ପଚାରନ୍ତୁ, ସେ କୋଉଠି ପରା ସେ କହିଲା।
ମାଉସୀ, ଚକୁଳି ପିଠାରେ କେତେଟା କଣା?
ମୁଁ ଜାଣିନି।
କେତେବେଳଠୁ ଆସିଲେଣି?
ଆମେ ଆସିଲୁଣୁ ବା ହଉଛି ସକାଳ 8ଟାରୁ।
କଣ ଲାଗୁଛି ଆପଣଙ୍କୁ, ରଜ କୁଇନ୍ ହେଇଯିବେ ଏଥର?
କଣ ହେଲା ତ, ଲାଇନ ପଡୁନି ଆଉ।
ଆପଣ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ କିପରି ଭାବରେ ଅଡିସନ ପାଇଁ ଭିଡ଼ ରହିଛି। ଏଇ ସି ଟିକେ ବାଳ ଉପଡ଼ାପଡ଼ି ହେଲେଣି, ମଲେ ପଡ଼ିକି ଗରା।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ବିଷ ଦିଏ ଆଜି ଦିଅରକୁ ସେ ରାଗରେ, ବେଚାରା ଦିଅର ଖାଲି ହଉଛି ରେ ଛଟ ଫଟ। ହେ ଉପର ବାଲା, କାହିଁ ଏତେ ଖେଳ କରୁ, ଦେଖେଇ ଦେ ଏମାନଙ୍କୁ ଥରୁଟିଏ ଭଲ।
ସତ କହୁଛ?
ହିରୋଇନ।